ରବିବାର ସିଟି ଫେଷ୍ଟ ଇନ୍ ଓଲିସଲ୍ୟାଣ୍ଡରେ ବିଶ୍ୱକପ୍ ହକିର ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଲିସଲ୍ୟାଣ୍ଡରେ ଅନୁଷ୍ଠିତ କୁସ୍ତି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଯୋଗଦେଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବରିଷ୍ଠର 55ରୁ 64 କିଗ୍ରା ବର୍ଗରେ ନାରାୟଣ ତିଆଡ଼ି, 65ରୁ 75 କିଗ୍ରା ବର୍ଗରେ ନିରଞ୍ଜନ ପତି, 75ରୁ 85 କିଗ୍ରା ବର୍ଗରେ ଜମ୍ବେଶ୍ୱର ସୁବୁଦ୍ଧି, 89 କିଗ୍ରାରେ ରାମକୃଷ୍ଣ ପ୍ରତିହାରୀ, 65 କିଗ୍ରାରେ ଭୁବନାନନ୍ଦ ଛାଟେଇ, 75 କିଗ୍ରାରେ ବଟକୃଷ୍ଣ ସ୍ୱାଇଁ, ସବ୍ ଜୁନିୟରର 30ରୁ 35 କିଗ୍ରାରେ କାର୍ତ୍ତିକ ନାୟକ, 38ରୁ 44 କିଗ୍ରାରେ ରାକେଶ ପ୍ରଧାନ, 42ରୁ 52 କିଗ୍ରାରେ ଆର୍ଯ୍ୟନ ସାହୁ, 52ରୁ 62 କିଗ୍ରାରେ ପ୍ରକାଶ ରଞ୍ଜନ ପ୍ରଧାନ, ସିନିୟରର 65ରୁ 70 କିଗ୍ରାରେ ପ୍ରଶାନ୍ତ କୁମାର, 55ରୁ 60 କିଗ୍ରାରେ ଅଜିତ ଭୂୟାଁ, 60ରୁ 65 କିଗ୍ରାରେ ପ୍ରଦୀପ ପ୍ରଧାନ ଏବଂ ମହିଳା ବର୍ଗର 50ରୁ 62 କିଗ୍ରାରେ ଏସ୍ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ସମସ୍ତଙ୍କୁ ଟ୍ରଫି ଏବଂ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି କୁସ୍ତିରେ ସହଯୋଗ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ହକି ବିଶ୍ୱକପ୍ ସମୟରେ ପୁରୀରେ ଚଳିତ ମାସ 13 ତାରିଖରୁ ଆଜି ପର୍ଯ୍ୟନ୍ତ ବିବିଧ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସାହୁ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ଦୀନବନ୍ଧୁ ପ୍ରତିହାରୀ, ଅତିରିକ୍ତ ପୌରନିର୍ବାହୀ ଅଧିକାରୀ ମନୋଜ ବେହେରା, ଡେପୁଟି କଲେକ୍ଟର ରଞ୍ଜନ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ ପ୍ରମୁଖ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀରୁ ଦୁର୍ଗାପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।